ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଚାଲନ୍ତୁ, ଆମେମାନେ ଯିବା ଇସ୍କନ ମନ୍ଦିରର ଗୁଣ୍ଡିଚା ରାଣୀ ମହୋତ୍ସବକୁ। ତ ଆମେମାନେ ପହଞ୍ଚିଗଲୁ ଶ୍ରୀ ଗୁଣ୍ଡିଚା ମହୋତ୍ସବରେ। ତ ଚାଲନ୍ତୁ, ଭିତରକୁ ଯିବା। ସାଜସଜ୍ଜା ବହୁତ ସୁନ୍ଦର ହେଇଛି। ଗୁଣ୍ଡିଚା ରାଣୀ ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଚାଲନ୍ତୁ, ଭିତରକୁ ଯିବା। ମୋ ଜଗା ଭାଇ ଭଉଣୀଙ୍କ ସାଙ୍ଗରେ ଆସିବା ପାଇଁକା ଗୁଣ୍ଡିଚାରାଣୀ ମନ୍ଦିରଟି ବହୁତ ସୁନ୍ଦର ଭାବେ ସାଜସଜ୍ଜା ହେଇଛି। ଦିନ ଯେହେତୁ ଅଛି ଟିକିଏ, ସେଥିପାଇଁ ଲାଇଟ୍ ବଗେରା ଦେଖାଯାଉନି। ସନ୍ଧ୍ୟା ହେଲେ ଲାଇଟ୍ ସବୁ ଶୋ କରିବ। ଦେଖନ୍ତୁ, ଭିତରେ ବି ବହୁତ ସୁନ୍ଦର ସାଜସଜ୍ଜା ହେଇଛି। ମୋର ତିନି ଠାକୁର ଏଇଠି ଆସିକି ରହିବେ, ସେଥିପାଇଁ ବହୁତ ସୁନ୍ଦର ସାଜସଜ୍ଜାଟି ଭିତରଟି ହେଇଛି। ଆଉ ପହଡ଼ ଖୋଲା ହେଇନି, କାରଣ ଠାକୁରମାନେ ଆସିନାହାନ୍ତି। ଆମେ ଟିକେ ଆଗୁଆ ପଳେଇ ଆସିଲୁ। ଆଉ ସେତେବେଳେ ଦେଖେଇବା ସମ୍ଭବ ହେବ କି ନାହିଁ ମୁଁ ଜାଣିନି, ସେଥିପାଇଁ ଆଗୁଆ ଟିକେ ଆସିକି ଆପଣମାନଙ୍କୁ ଦେଖେଇଦେଲି ମନ୍ଦିରଟି କେମିତି ସାଜସଜ୍ଜା ହେଇଛି। ସେତେବେଳେ ବହୁତ ଭିଡ଼ ରହିବ। ମୋ ଗୋଡ଼ ଖରାପ ହେତୁ ମୁଁ ଆସିପାରିବିନି ଭିଡ଼ରେ, ସେଇଥିପାଇଁ ମୁଁ ଆଗୁଆ ଆସି ଆପଣମାନଙ୍କୁ ଦେଖେଇଲି। ଚାଲନ୍ତୁ, ତଳକୁ ଯିବା। ଏଠି ପିଲାମାନଙ୍କ ପାଇଁ ଦୋଳି ବି ମହୋତ୍ସବରେ ପଡ଼ିଛି ଆଉ ବହୁତ ସୁନ୍ଦର ସୁନ୍ଦର ଦୋଳି ପଡ଼ିଛି। ଆଉ ଚାଲନ୍ତୁ, ଆମ ଠାକୁର ଆସିବାର ସମୟ ହେଇଗଲାଣି। ଆଗେ ଆମର ଆସିବେ ବଡ଼ ଠାକୁର। ଚାଲନ୍ତୁ। ମନ୍ଦିରରୁ ଜଗା ଆସି ତାଙ୍କ ଶରଧାବାଲି ଅର୍ଥାତ୍ ଗୁଣ୍ଡିଚାରାଣୀଙ୍କ ମନ୍ଦିରରେ ପହଞ୍ଚିଗଲେ। ବଡ଼ ଭାଇ ସଙ୍ଗୀତର ତାଳେ ତାଳେ ଆସିଲେ ତ ଭଉଣୀ ନୃତ୍ୟର ତାଳେ ତାଳେ ଆସିଲେ। କିନ୍ତୁ ମୋ ମଣିମା କାଳିଆ ସାଆନ୍ତେ ସବୁ ଲୋକଙ୍କୁ ଏକାଠି କରି ପଛରେ ଗହଳି ଲଗାଇ ଆସିବେ। ଦେଖନ୍ତୁ, ଆସିଗଲେ ମୋ ମଣିମା। କେତେ ଗହଳି ସତରେ ସାଙ୍ଗମାନେ, ଦେଖନ୍ତୁ ମୋ କାଳିଆ ସାଆନ୍ତେ କେତେ ଗହଳି ଲଗେଇ ଆସୁଛନ୍ତି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
ଜୟ ଜୟ ଜୟ।
ସୁନ୍ଦର ଲାଗୁଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।